ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ମେ ମାସ 24 ତାରିଖ, ଶନିବାର। ମୁଁ ଆଜି ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କଲ୍ରେ ସେଟ୍ କରିଦିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆସନ୍ତା 27 ଓ 28 ତାରିଖରେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ସୂଚନା ଅନୁସାରେ ଦକ୍ଷିଣ ଓଡ଼ିଶାର ବର୍ଷାର ପ୍ରଭାବ ଅଧିକ ରହିବ। ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଅଧିକ ସମ୍ଭାବନା ରହିଛି। ଏଥିସହିତ ଆସନ୍ତା 6 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ କାଳବୈଶାଖୀ ପ୍ରଭାବ ରହିବ। ଆଗାମୀ କିଛି ଘଣ୍ଟାରେ 26 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ବର୍ଷା ମୌସୁମୀ ବାୟୁ ଅଗ୍ରସରକୁ ଆହୁରି ସକ୍ରିୟ କରିବ ବୋଲି ଅନୁମାନ କରାଯାଉଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁବା ପରେ ପାଗ ଅନୁକୂଳ ରହିଛି। ପରବର୍ତ୍ତୀ ଖବର, ଭାରତର କ୍ରିୟା ପରେ ପ୍ରତିକ୍ରିୟା ପ୍ରକାଶ କଲା ବାଂଲାଦେଶ, ରଦ୍ଦ କଲା 180 କୋଟି ଟଙ୍କାର ଚୁକ୍ତି। ପହଲଗାମ ଆକ୍ରମଣ ପରେ ପାକିସ୍ତାନକୁ ସମର୍ଥନ କରୁଥିବା ବାଂଲାଦେଶକୁ ହାତରେ ନ ମାରି ଭାତରେ ମାରିବାକୁ ରଣନୀତି କରୁଛି ଭାରତ। ଆଉ ଏହାର ପ୍ରତିକ୍ରିୟା ସ୍ୱରୂପ ଏବେ ଭାରତ ଉପରେ ରାଗରେ ଗରଗର ହୋଇ 180 କୋଟି ଟଙ୍କାର ଡିଲ୍କୁ କ୍ୟାନସଲ କରିଦେଇଛି ବାଂଲାଦେଶ। ମିଳିଥିବା ସୂଚନା ମୁତାବକ, ବାଂଲାଦେଶର ୟୁନିସ୍ ସରକାର କୋଲକାତା ସ୍ଥିତ ଜାହାଜ ନିର୍ମାତା company Garden Reach Ship Builders and Engineers Limited ସହ କରିଥିବା 180 କୋଟି ଟଙ୍କାର ଡିଲ୍କୁ ରଦ୍ଦ କରିଛନ୍ତି। ଏନେଇ ବୁଧବାର ଷ୍ଟକ୍ ଏକ୍ସଚେଞ୍ଜକୁ କମ୍ପାନୀ ସୂଚନା ଦେଇ କହିଛି ଯେ ଏହି ଡିଲ୍ସ ଦ୍ୱାରା ତାକୁ କୌଣସି ପ୍ରକାରର କ୍ଷତି ପହଞ୍ଚି ନାହିଁ। ପରବର୍ତ୍ତୀ ଖବର, ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଟିକେଟ୍ ଯାଞ୍ଚ କରିପାରିବେ ନାହିଁ ଟିଟିଇ। ଦେଶ ଭିତରେ ଯେତେବେଳେ କାହାକୁ ଦୂର ଯାତ୍ରା କରିବାକୁ ପଡ଼େ, ଲୋକମାନେ ସାଧାରଣତଃ ଟ୍ରେନ୍କୁ ହିଁ ବାଛିଥାନ୍ତି, କାରଣ ଟ୍ରେନ୍ ଯାତ୍ରା ଆରାମଦାୟକ ହୋଇଥାଏ। ଭାରତୀୟ ରେଳ ବିଷୟରେ କହିବାକୁ ଗଲେ ପ୍ରତିଦିନ ପ୍ରାୟ 2.5 କୋଟି ଲୋକ ଟ୍ରେନ୍ରେ ଯାତ୍ରା କରନ୍ତି। ଭାରତୀୟ ରେଳପଥ ବିଶ୍ୱର ଚତୁର୍ଥ ବୃହତ୍ତମ ରେଳ ବ୍ୟବସ୍ଥା। ଭାରତୀୟ ରେଳବାଇ ଅନେକ ସମୟରେ ଯାତ୍ରୀଙ୍କ ସୁବିଧା ପାଇଁ ବିଭିନ୍ନ ନିୟମ ଓ ବ୍ୟବସ୍ଥା ଆଣିଥାଏ, ଯେଉଁ ନିୟମଟି ଟିଟିଇଙ୍କ ପାଇଁ ଲାଗୁ କିନ୍ତୁ ଯାତ୍ରୀଙ୍କ ପାଇଁ ନୁହେଁ। ଏହା ମଧ୍ୟରୁ ଗୋଟିଏ ହେଉଛି, ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଟିକେଟ୍ ଯାଞ୍ଚ କରିପାରିବେନି ଟିଟିଇ। ହୁଏତ ଏହା ବିଷୟରେ ଅନେକ ଲୋକ ଜାଣିନଥିବେ, କିନ୍ତୁ ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ଏକ ବିଶେଷ ନିୟମ କରିଛି। ରାତି 10ରୁ ସକାଳ 6ଟା ମଧ୍ୟରେ ଯାତ୍ରୀମାନଙ୍କ ପାଇଁ ଶୋଇବା ସମୟ। ତେଣୁ ଭାରତୀୟ ରେଳବାଇରେ ଏଥିପାଇଁ କିଛି ନିୟମ କରାଯାଇଛି, ଯାହାଦ୍ୱାରା ଏମାନେ ସେହି ସମୟରେ ଟିଟିଇ ଟିକେଟ୍ କଲେକ୍ଟ କରିପାରିବେ ନାହିଁ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଦାବିକୁ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ଫଳରେ ଭାରତ ପାକିସ୍ତାନ ଆତଙ୍କୀ ଉପରେ ଆକ୍ରମଣ କରିଥିଲା। ସେପଟେ ପାକିସ୍ତାନ ମଧ୍ୟ ଭାରତ ଉପରେ ଗୁଳିଗୋଳା ବର୍ଷା କରୁଥିଲା। ତଥାପି ମେ 10ରେ ଯୁଦ୍ଧବିରତି ଘୋଷଣା ହୋଇଥିଲା। ଯଦିଓ ସେ ଏହାକୁ ଅସ୍ୱୀକାର କରିଥିଲେ, କିନ୍ତୁ ବୁଧବାର ଏକ ସାକ୍ଷାତକାରରେ ଟ୍ରମ୍ପ ଦାବି କରିଛନ୍ତି ଯେ ବାଣିଜ୍ୟ ଆଲୋଚନା ମାଧ୍ୟମରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ହ୍ରାସ କରିବାରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଏହାକୁ ନେଇ ଭାରତ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଟ୍ରମ୍ପଙ୍କ ଦାବିକୁ ସେ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ କହିଛନ୍ତି ଯେ ସମ୍ପ୍ରତି ଦୁଇ ଦେଶ ମଧ୍ୟରେ ସିଧାସଳଖ ଆଲୋଚନା ହୋଇଥିଲା, ଯାହା ଯୋଗୁଁ ବିବାଦର ଅନ୍ତ ଘଟିଛି। ଆମ ପାଖରେ ପରସ୍ପର ସହିତ ହଟଲାଇନ୍ ଆକାରରେ କଥା ହେବାର ଏକ ବ୍ୟବସ୍ଥା ଅଛି। ଏପରି ପରିସ୍ଥିତିରେ ପାକିସ୍ତାନୀ ସେନା ଗୁଳି ବନ୍ଦ କରିବାକୁ ପ୍ରସ୍ତୁତ ଥିବା ବାର୍ତ୍ତା ଦେଇଥିଲା, ଯାହାପରେ ଭାରତ ମଧ୍ୟ ସମାନ ଢଙ୍ଗରେ ଜବାବ ଦେଇଥିଲା। ପରବର୍ତ୍ତୀ ଖବର, ଆସୁଛି ବଡ଼ ବର୍ଷା, ଜୁନ୍ 1ରେ ଖୋଲିବ ହୀରାକୁଦ ଡ୍ୟାମ୍, ଆଲର୍ଟରେ 15 ଜିଲ୍ଲା। ସମ୍ଭାବ୍ୟ ଆଗକୁ ଆସୁଥିବା ବଡ଼ ବର୍ଷା ସମୟରେ ହୀରାକୁଦ ଜଳଭଣ୍ଡାର ଜୁନ୍ 1 ତାରିଖରୁ ଖୋଲିବ। କୌଣସି ସମୟରେ ବନ୍ୟା ଜଳ ନିଷ୍କାସନ କରାଯାଇପାରେ। ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଏହି ସମ୍ପର୍କରେ ଏକ ଚେତାବନୀ ଜାରି କରିଛନ୍ତି, ଯେଉଁଥିରେ 15ଟି ନିମ୍ନାଞ୍ଚଳ ଜିଲ୍ଲାର ଜିଲ୍ଲାପାଳକୁ ସତର୍କ କରାଯାଇଛି। କର୍ତ୍ତୃପକ୍ଷ ଚିଠି ଅନୁସାରେ ବନ୍ୟା ଜଳ ନିୟନ୍ତ୍ରଣ ପାଇଁ ଜୁନ୍ 1 ତାରିଖରୁ ଅକ୍ଟୋବର 31 ତାରିଖ ମଧ୍ୟରେ ହୀରାକୁଦ ଡ୍ୟାମ୍ର ଦ୍ୱାର ଯେକୌଣସି ସମୟରେ ଖୋଲାଯାଇପାରେ। ବନ୍ୟା ଜଳ ନିୟନ୍ତ୍ରିତ କକ୍ଷର ଟେଲିଫୋନ୍ ନମ୍ବର ସୂଚନା ପାଇଁ ପ୍ରଦାନ କରାଯାଇଛି। ଏହି ସମୟରେ ଲୋକମାନଙ୍କୁ ନଦୀକୁ ନଯିବା ପାଇଁ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ଜନଧନ ଆକାଉଣ୍ଟକୁ ଖାତାଙ୍କ ପାଇଁ ବଡ଼ ଖବର। ଦେଶ ଆର୍ଥିକ ରୂପ ଦୁର୍ବଳ ଲୋକଙ୍କୁ ସିଧି ସାହାଯ୍ୟ ଉପଲବ୍ଧ କରିବା ପାଇଁ ସରକାର ଏବେ ବିଭିନ୍ନ ଯୋଜନା ଲାଭ ପାଇଁ ଲାଭାର୍ଥୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟ୍ରାନ୍ସଫର କରାଯାଉଛି। ସରକାର କିଷାନ ସମ୍ମାନ ନିଧି ଯୋଜନା, ରୋଷେଇ ଗ୍ୟାସ୍ ସବସିଡି, ବୃଦ୍ଧାବସ୍ଥା ପେନ୍ସନ୍ ଏବଂ ଚାଷ ବୀମା ଯୋଜନା ସମେତ ବିଭିନ୍ନ ଯୋଜନା ରାଶି ସିଧା ଯୋଗ୍ୟ ଲାଭାର୍ଥୀ ଖାତାରେ ହସ୍ତାନ୍ତରିତ ହୋଇଥାଏ। ଏମିତିରେ ବ୍ୟାଙ୍କ ଖାତା ଏବଂ ବିଶେଷ ଦେଶ ଗ୍ରାମୀଣ ଆବାଦୀ ପାଖରେ ବ୍ୟାଙ୍କ ଆକାଉଣ୍ଟ ଥିବା ବହୁତ ଆବଶ୍ୟକ ଅଟେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଏହି ଅନୁଯାୟୀ ଏହା ଏକ ବହୁତ ଯୋଜନା ଆବଶ୍ୟକ ଅଟେ। ଦେଶରେ ବର୍ତ୍ତମାନ 38.57 କୋଟି ଲୋକଙ୍କ ପାଖରେ ଜନଧନ ଆକାଉଣ୍ଟ ଅଛି। କରୋନା ସଙ୍କଟ ଏହି ସମୟରେ ପୁରା ଦେଶ ଅର୍ଥ ବ୍ୟବସ୍ଥା ଖରାପ କରିଛି। ଏହାଦ୍ୱାରା ଦେଶରେ ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅନୁଯାୟୀ ମହିଳା ଜନଧନ ଖାତାଧାରୀକୁ ମାସ ପର୍ଯ୍ୟନ୍ତ 500 500 ଟଙ୍କା ସିଧା ଆପଣଙ୍କ ଆକାଉଣ୍ଟକୁ ପଠାଯାଉଛି। ପରବର୍ତ୍ତୀ ଖବର, ଇରାନ ଉପରେ ଇସ୍ରାଏଲର ଆକ୍ରମଣ ସମ୍ଭାବନା, ବଢ଼ିବ ତେଲ ଦର, ମହଙ୍ଗା ହେବ ବଜାର।
ସମ୍ପ୍ରତି ମଧ୍ୟପ୍ରାଚ୍ୟରୁ ଆସିଥିବା ଏକ ବଡ଼ ଖବର ବିଶ୍ୱ ବଜାରରେ ହୃଦସ୍ପନ୍ଦନ ବଢ଼ାଇ ଦେଇଛି। ଇରାନରେ ପରମାଣୁ ଘାଟି ଉପରେ ଆକ୍ରମଣ ଲାଗି ଇସ୍ରାଏଲ ପ୍ରସ୍ତୁତି ଚଳାଇଥିବା ଆମେରିକାର ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି। ଏହି ଆଶଙ୍କା ସାରା ବିଶ୍ୱରେ ଅଶୋଧିତ ତେଲକୁ ନେଇ ଚିନ୍ତାରେ ପକାଇଛି। ବିଶେଷ କରି ଭାରତ ଭଳି ତୈଳ ଆମଦାନୀକାରୀ ରାଷ୍ଟ୍ର ପାଇଁ ଏହା ଏକ ଚିନ୍ତାର ବିଷୟ। ଇରାନ ଉପରେ ଇସ୍ରାଏଲ ଆକ୍ରମଣ କଲେ ମଧ୍ୟପ୍ରାଚ୍ୟର ତୈଳ ଉତ୍ପାଦନ ପ୍ରଭାବିତ ହେବା ଆଶଙ୍କା ରହିଛି। ଏହା ପ୍ରଭାବରେ ଆଜି ଅଶୋଧିତ ତୈଳ ଦରରେ ବଡ଼ ବୃଦ୍ଧି ଦେଖିବାକୁ ମିଳିଛି। ଇରାନର ପରମାଣୁ ଘାଟି ଉପରେ ଇସ୍ରାଏଲର ଆକ୍ରମଣ ଆଶଙ୍କା ଯୋଗୁଁ ତୈଳ ଦରରେ ବୃଦ୍ଧି ହୋଇଛି। ବୁଧବାର ଆନ୍ତର୍ଜାତୀୟ ବଜାରରେ ବ୍ୟାରେଲ ପିଛା ବ୍ରେଣ୍ଟ କ୍ରୁଡ୍ ଅଏଲ୍ 1.06% ବୃଦ୍ଧି ହୋଇ 67ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପହଲଗାମ ଆକ୍ରମଣର ଆତଙ୍କବାଦୀ କୁଆଡ଼େ ଗଲେ? 26 ନିରୀହ ଜୀବନ ନେଇ କୁଆଡ଼େ ଫେରାର ହୋଇଗଲେ ପାଞ୍ଚ ଆତଙ୍କୀ? ପହଲଗାମ ହତ୍ୟାକୁ ଇତିମଧ୍ୟରେ ମାସେ ପୂରି ଯାଇଥିବା ବେଳେ ଆକ୍ରମଣରେ ଲିପ୍ତ ଥିବା ଏବଂ ବନ୍ଧୁକ ମୁନରେ ହତ୍ୟା କରିଥିବା ସେହି ମୁସା ଫୌଜି ଗ୍ୟାଙ୍ଗର ଆତଙ୍କବାଦୀଙ୍କ ପତ୍ତା ମିଳୁନି। ଅପରେସନ ଚାଲିଛି, ହେଲେ ସେମାନଙ୍କ କିଛି ବି ଠୋସ୍ ଖବର ମିଳୁନି। ଆକ୍ରମଣକୁ 30 ଦିନ ବିତି ଯାଇଥିଲେ ବି ଏଯାଏଁ ସେମାନଙ୍କୁ ଧରି ନପାରିବା ତଦନ୍ତକାରୀ ସଂସ୍ଥା ଉପରେ ଏକ ବଡ଼ ପ୍ରଶ୍ନ ଚିହ୍ନ ଲଗାଇଥିବା ବେଳେ ଏମିତି ଆତଙ୍କୀ କୁଆଡ଼େ ଉଭାନ ହୋଇଗଲେ ଯେ ସେମାନଙ୍କୁ ପାଇବା କଷ୍ଟକର ହୋଇଯାଉଛି ବୋଲି ଲୋକେ କହିଲେଣି। ସେମାନେ କ'ଣ ଆଉ ଅନ୍ତର୍ଦ୍ଧାନ ହୋଇଗଲେ ନା କ'ଣ? ପହଲଗାମ ହମଲା ପରେ ଆତଙ୍କୀକୁ ପାନେ ଦେବାକୁ ଅପରେସନ ସିନ୍ଦୁରରେ ପାକିସ୍ତାନରେ ପଶି ନଅଟି ଆତଙ୍କୀ ଆଡ୍ଡା ଧ୍ୱଂସ କରାଯାଇଥିଲା। ପାକିସ୍ତାନ ଉପରେ ଆକ୍ସନ ନିଆଗଲା। ପାକିସ୍ତାନକୁ ବିଶ୍ୱସ୍ତରରେ ଘେରିବାକୁ ଯୋଜନା ହେଲା। ପାକିସ୍ତାନର ଏୟାରବେସ୍ ଧ୍ୱଂସ କରାଗଲା ଏବଂ ଜ୍ୟୋତି ମଲହୋତ୍ରା ଭଳି 11 ଗୁପ୍ତଚରକୁ ବି ଗିରଫ କରାଗଲା। ହେଲେ କାହାନ୍ତି ସେହି ଆକ୍ରମଣ, ଏବେ ସାରା ବିଶ୍ୱରେ ତାହା ଚର୍ଚ୍ଚାର ବିଷୟ ପାଲଟିଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଗୋଲରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।